ଏଣିକି କୌଣସି ସ୍କିମ୍ରେ ହିତାଧିକାରୀଙ୍କୁ ଦିଆଯିବ ନାହିଁ ନଗଦ ଟଙ୍କା। ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧା ସ୍କିମ୍ ଟଙ୍କା ପଠାଇବେ ସରକାର। ଷ୍ଟେଟ୍ ଲେଭେଲ ବ୍ୟାଙ୍କର୍ସ କମିଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ରାଜ୍ୟର 571 ସ୍ଥାନରେ ବ୍ୟାଙ୍କ ସେବା ଯୋଗାଇ ଦେବାକୁ ବ୍ୟାଙ୍କର୍ସ କମିଟି ପକ୍ଷରୁ ନିଷ୍ପତ୍ତି ହୋଇଛି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପ୍ରତି ଗାଁର 5 କିଲୋମିଟର ଭିତରେ ବ୍ୟାଙ୍କ ରହିବା ଆବଶ୍ୟକ। ଖୁବ୍ ଶୀଘ୍ର ସ୍ୱାଭିମାନ ଅଞ୍ଚଳରେ ଦୁଇଟି ଏସ୍ବିଆଇ ଶାଖା ଖୋଲିବା ନେଇ ଏସ୍ଏଲ୍ବିସି ବୈଠକରେ ଆଲୋଚନା ହୋଇଛି। 2020ରେ ପ୍ରତି ବିଭାଗରେ ସମସ୍ତ ନେଣଦେଣ ଡିଜିଟାଲ ପେମେଣ୍ଟ ଜରିଆରେ ହେବ। ଓଡ଼ିଶାର 4921 ପଞ୍ଚାୟତରେ ନାହିଁ ବ୍ୟାଙ୍କ ସେବା। ଲୋକଙ୍କ ସୁବିଧା ପାଇଁ ତୁରନ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଖୋଲାଯିବ bank.
Out of 6,798 Gram Panchayat, as much as 4,921 Gram Panchayat do not have a bricks and mortar bank branch. In the last SLBC meeting held on 30th September 2019, it was decided to form a small committee under chairmanship of Principal Secretary Finance or Director Institutional Finance with SLBC, RBI and few major PSU banks to examine the issue of opening of bricks and mortar bank branches in unbanked GP and submit a report to the DFS, Ministry of Finance, through state government.